ଯୁବକଙ୍କୁ ହତ୍ୟା କରି ରାସ୍ତାରେ ଫିଙ୍ଗି ଦୁର୍ବୃତ୍ତ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ଯାହା ସୂଚନା ଆସୁଛି ଯେ ଯୁବକଙ୍କୁ କିଭଳି ଭାବରେ ହତ୍ୟା କରି ଫିଙ୍ଗି ଦିଆଯାଇଛି, ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା ତାହେଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମୃତ ବାହାଲରେ ଏହି ଘଟଣା ଘଟିଛି। ମୃତକ ଜଣକ ସୃଜନ କୁମାର। ତେବେ ସୃଜନ ଝାରଖଣ୍ଡର ମୂଳ ନିବାସୀ ହୋଇଥିବା ବେଳେ ମୁରିବାହାଲରେ 20 ବର୍ଷ ହେଲା ରହି ଖଣି ଅଞ୍ଚଳରେ ଡ୍ରାଇଭର ଭାବରେ କାମ କରୁଥିଲେ। ଏବେ ମୁଜବାହାଲ ରାସ୍ତାରେ ତାଙ୍କର ମୃତଦେହ ପଡ଼ିଥିବା ବେଳେ ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଯଦି ଆମେ ଦେଖିବା, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମୁଜବାହାଲରେ ଏହି ଘଟଣା ଘଟିଛି। ଯିଏ ମୃତକ ରହିଛନ୍ତି ସେ ଝାରଖଣ୍ଡର ମୂଳ ନିବାସୀ, କିନ୍ତୁ ଦୀର୍ଘ ବର୍ଷ ହେଲା ବା ଦୀର୍ଘ 20 ବର୍ଷ ହେଲା ଏଠାରେ ଖଣି ଅଞ୍ଚଳରେ ଡ୍ରାଇଭର ଭାବରେ କାମ କରୁଥିଲେ। ତ ଏଭଳି ବିଭତ୍ସ ହତ୍ୟାକାଣ୍ଡ କିଏ ଘଟାଇଲା, କ'ଣ କାରଣ ରହିଲା, ତାଙ୍କର ଶତ୍ରୁ କିଏ ଥିଲେ କି, ପୂର୍ବ ଶତ୍ରୁତା କିଛି ରହିଥିଲା କି, କୋଉଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଲା, କିଏ ତାଙ୍କୁ ହତ୍ୟା କରି ଫିଙ୍ଗିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୁଲିସ ମଧ୍ୟ ତାର ଛାନଭିନ ଚଳାଇଛି। ତେବେ ଏହାରି ଭିତରେ ଯଦି ଆମେ ଦେଖିବା ତାହେଲେ ଝାରସୁଗୁଡ଼ାରେ ଯୁବକଙ୍କୁ ବିଭତ୍ସ ହତ୍ୟା, ଯୁବକଙ୍କୁ ମାରି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବେଲପାହାଡ଼ ଥାନା ମୁଚବାହାଲରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ମୂଳ ନିବାସୀ ହେଉଛନ୍ତି ଝାରଖଣ୍ଡର। ଦୀର୍ଘ 20 ବର୍ଷ ହେଲା ସେ ଏହି ଅଞ୍ଚଳରେ, ଖଣି ଅଞ୍ଚଳରେ ଡ୍ରାଇଭର ଭାବରେ କାମ କରୁଛନ୍ତି। ତ ତାଙ୍କ ମୃତଦେହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କିଏ ତାଙ୍କୁ ହତ୍ୟା କଲା ଆଉ ତା ପଛରେ କ'ଣ କାରଣ ଥାଇପାରେ, ସେ ନେଇ ଛାନଭିନ କରୁଛି ପୁଲିସ। ଯୁବକଙ୍କୁ ହତ୍ୟା କରି ରାସ୍ତାରେ ଫିଙ୍ଗି ଦୁର୍ବୃତ୍ତ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ଯାହା ସୂଚନା ଆସୁଛି ଯେ ଯୁବକଙ୍କୁ କିଭଳି ଭାବରେ ହତ୍ୟା କରି ଫିଙ୍ଗି ଦିଆଯାଇଛି, ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା ତାହେଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମୃତ ବାହାଲରେ ଏହି ଘଟଣା ଘଟିଛି। ମୃତକ ଜଣକ ସୃଜନ କୁମାର। ତେବେ ସୃଜନ ଝାରଖଣ୍ଡର ମୂଳ ନିବାସୀ ହୋଇଥିବା ବେଳେ ମୁରିବାହାଲରେ 20 ବର୍ଷ ହେଲା ରହି ଖଣି ଅଞ୍ଚଳରେ ଡ୍ରାଇଭର ଭାବରେ କାମ କରୁଥିଲେ। ଏବେ ମୁଜବାହାଲ ରାସ୍ତାରେ ତାଙ୍କର ମୃତଦେହ ପଡ଼ିଥିବା ବେଳେ ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଯଦି ଆମେ ଦେଖିବା, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମୁଜବାହାଲରେ ଏହି ଘଟଣା ଘଟିଛି। ଯିଏ ମୃତକ ରହିଛନ୍ତି ସେ ଝାରଖଣ୍ଡର ମୂଳ ନିବାସୀ, କିନ୍ତୁ ଦୀର୍ଘ ବର୍ଷ ହେଲା ବା ଦୀର୍ଘ 20 ବର୍ଷ ହେଲା ଏଠାରେ ଖଣି ଅଞ୍ଚଳରେ ଡ୍ରାଇଭର ଭାବରେ କାମ କରୁଥିଲେ। ତ ଏଭଳି ବିଭତ୍ସ ହତ୍ୟାକାଣ୍ଡ କିଏ ଘଟାଇଲା, କ'ଣ କାରଣ ରହିଲା, ତାଙ୍କର ଶତ୍ରୁ କିଏ ଥିଲେ କି, ପୂର୍ବ ଶତ୍ରୁତା କିଛି ରହିଥିଲା କି, କୋଉଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଲା, କିଏ ତାଙ୍କୁ ହତ୍ୟା କରି ଫିଙ୍ଗିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୁଲିସ ମଧ୍ୟ ତାର ଛାନଭିନ ଚଳାଇଛି। ତେବେ ଏହାରି ଭିତରେ ଯଦି ଆମେ ଦେଖିବା ତାହେଲେ ଝାରସୁଗୁଡ଼ାରେ ଯୁବକଙ୍କୁ ବିଭତ୍ସ ହତ୍ୟା, ଯୁବକଙ୍କୁ ମାରି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବେଲପାହାଡ଼ ଥାନା ମୁଚବାହାଲରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ମୂଳ ନିବାସୀ ହେଉଛନ୍ତି ଝାରଖଣ୍ଡର। ଦୀର୍ଘ 20 ବର୍ଷ ହେଲା ସେ ଏହି ଅଞ୍ଚଳରେ, ଖଣି ଅଞ୍ଚଳରେ ଡ୍ରାଇଭର ଭାବରେ କାମ କରୁଛନ୍ତି। ତ ତାଙ୍କ ମୃତଦେହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କିଏ ତାଙ୍କୁ ହତ୍ୟା କଲା ଆଉ ତା ପଛରେ କ'ଣ କାରଣ ଥାଇପାରେ, ସେ ନେଇ ଛାନଭିନ କରୁଛି ପୁଲିସ।